କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ବ୍ୟାପକ ଭାବରେ ନିଶା କ୍ୟାପସୁଲ ବିକ୍ରୟ ହୋଇଆସୁଥିବା ଅଭିଯୋଗ ହେବା ପରେ ବିଭିନ୍ନ ସ୍ଥାନରେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ଚଢ଼ାଉ ବେଳେ ଦୁଇଟି ଦୋକାନରୁ 28,264 ନିଶା କ୍ୟାପସୁଲ ଜବତ କରିଛି ସ୍ୱତନ୍ତ୍ର ସ୍କ୍ୱାଡ। ଏଥିସହ ଏହି ବେଆଇନ କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଯୋଡ଼ା କମ୍ପ୍ଲେକ୍ସରେ ଥିବା ଲେଡିଜ୍ କର୍ଣ୍ଣର ତଥା ଷ୍ଟେସନାରୀ ଦୋକାନ ଆର୍କେ ବେଙ୍ଗଲ ଷ୍ଟୋର ମାଲିକ ଏମ୍ଡି ହୁସେନ ଏବଂ ଯୋଡ଼ା ମାର୍କେଟ ଅଞ୍ଚଳରେ ଥିବା ଆରୋଗ୍ୟ ମେଡିକେୟାର ଔଷଧ ଦୋକାନର ମାଲିକ ତାପସ କୁମାର ପ୍ରଧାନ। ଏମାନେ ବେଆଇନ ଭାବରେ ନିଶାଡିଙ୍କୁ କ୍ୟାପସୁଲ ବିକ୍ରୟ କରୁଥିବା ଯୋଡ଼ା ପୋଲିସ ଜାଣିବାକୁ ପାଇଥିଲା। ତାପସଙ୍କ ଔଷଧ ଦୋକାନ ପାଇଁ ଲାଇସେନ୍ସ ରହିଛି, ମାତ୍ର ଏତେ ପରିମାଣର ଏହି ଔଷଧ ସେ କେଉଁଠାରୁ ଆଣିଲେ ତାର ଆବଶ୍ୟକୀୟ ଡକୁମେଣ୍ଟ ଦେଖାଇ ପାରିନଥିଲେ। ସେ ବେଆଇନ ଭାବରେ ଏହି କାରବାର କରୁଥିବାରୁ ତାଙ୍କର ଡ୍ରଗ୍ ଲାଇସେନ୍ସ ରଦ୍ଦ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଡ୍ରଗ୍ ଇନ୍ସପେକ୍ଟର କହିଛନ୍ତି।
ଏଠି ଔଷଧ ପାଇଁ ଲୋକ ବ୍ୟବହାର କରନ୍ତି, କିନ୍ତୁ ଏଇ ଯେଉଁ ଲୋକ ଟ୍ରାମାଡୋଲଟି ଯେହେତୁ ଗୋଟେ ସାଇକୋଟ୍ରପିକ୍ ସବଷ୍ଟାନ୍ସ, ଗୋଟେ ସେଣ୍ଟ୍ରାଲି ଆକ୍ଟିଂ, ମନ ଉପରେ ଗୋଟେ ଆଫେକ୍ଟ ପକାଉଛି, ଲୋକ ସେଇଟା ଇଣ୍ଟକ୍ସିକାଣ୍ଟ ହିସାବରେ ୟୁଜ୍ କରୁଛି। ଏଇ ଯେଉଁ ଲାଇସେନ୍ସ ତାର କେମିତି ରଦ୍ଦ କରାଯିବ, ତା ପାଇଁ ତାର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଯାହା ଅଛି, under section 66 of Drugs and Cosmetics ଆକ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ licensing authority, deputy drugs control Sambalpur ସହିତ ମୁଁ ନିଶ୍ଚୟ ଯୋଗାଯୋଗ କରି ଏଇଟା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। ତାଙ୍କ ପାଖରୁ ଟୋଟାଲ 28,264ଟା ଟାବଲେଟ୍ ବା କ୍ୟାପସୁଲ୍, ଯାହାର ନାଁ ହେଲା ସ୍ପାସ୍ମୋ ପ୍ରୋକ୍ସିଭନ୍ ପ୍ଲସ୍, ତାକୁ ଆମେ ସିଜ୍ କରିଛୁ। ଜଣେ ହେଲେ ଏମ୍ ଡି ହୁସେନ, ତାଙ୍କ ଘର ହେଲା ଝୁମ୍ପୁରାହାଟିଂ ଯୋଡ଼ା। ଆଉ ଜଣେ ତାପସ କୁମାର ପ୍ରଧାନ, ତାଙ୍କ ଘର ହେଲା ଯୋଡ଼ା ଝୁମ୍ପୁରିହାଟିଂ।
ତେବେ ବଡ଼ବିଲ ଏସ୍ଡିପିଓ, ଡ୍ରଗ୍ ଇନ୍ସପେକ୍ଟର, କେନ୍ଦୁଝର ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିବା ଚମ୍ପୁଆ ତହସିଲଦାର ଏହି ଚଢ଼ାଉରେ ସାମିଲ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।